ଓଡ଼ିଶାରେ ପେଟ୍ରୋଲର ସଙ୍କଟ, କ'ଣ ରହିଛି ପ୍ରକୃତ କାରଣ? ପେଟ୍ରୋଲ ପମ୍ପ ଆଗରେ ଲୋକଙ୍କର ଲମ୍ବା ଲାଇନ୍। ଓଡ଼ିଶାରେ ପେଟ୍ରୋଲ ଆଉ ଡିଜେଲକୁ ନେଇ ହଠାତ୍ ଭୟ ଦେଖାଯାଇଛି, ଯାହାକି ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନକୁ ସିଧା ପ୍ରଭାବିତ କରିଛି। ଆଉ ଏହି ଭିଡ଼, ଏହି ସଙ୍କଟ ଭୁବନେଶ୍ୱରରୁ କଟକ, ରାଉରକେଲାରୁ ବ୍ରହ୍ମପୁର ନେଇ ଅନେକ ସ୍ଥାନରେ ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନ୍, ଯେଉଁଠି ସୀମିତ ପରିମାଣର ତେଲ, ଆଉ କେଉଁଠି ଷ୍ଟକ୍ ନାହିଁ। ଏହି ପରିସ୍ଥିତିରେ ସବୁଠାରୁ ବଡ଼ ପ୍ରଶ୍ନ ରହିଛି, ଓଡ଼ିଶାରେ ସତରେ ପେଟ୍ରୋଲ ସଙ୍କଟ ହୋଇଛି ନା ଭୟ ନା ଗୁଜବ ଏହି ସଙ୍କଟକୁ ତିଆରି କରିଛି? ତେବେ ଏହା ଆମେ ଡିସ୍କସନ୍ କରିବା। କାହିଁକିନା ପ୍ରଥମେ ଏକ କଥା ସ୍ପଷ୍ଟ କରିଦେବା ଦରକାର କି ସରକାର ଓ ତେଲ କମ୍ପାନୀଙ୍କ କହିବା ଅନୁସାରେ ଓଡ଼ିଶାରେ ପେଟ୍ରୋଲ ଆଉ ଡିଜେଲର ମୂଳ ଷ୍ଟକ୍ ଅଭାବ ନାହିଁ। କିନ୍ତୁ ଷ୍ଟକ୍ ଥିବା ଓ ପ୍ରତ୍ୟେକ ପମ୍ପକୁ ସମୟରେ ତେଲ ପହଞ୍ଚିବା, ଏହି ଦୁଇଟି ଅଲଗା କଥା। ଗୋଦାମରେ ତେଲ ଥାଇପାରେ, କିନ୍ତୁ ଯଦି ଚାହିଦା ବଢ଼ିଯାଏ, ଟ୍ୟାଙ୍କର ଲୋଡ଼ିଂ ବିଳମ୍ବ ହୋଇଥାଏ କିମ୍ବା ପମ୍ପ ମ୍ୟାନେଜମେଣ୍ଟର ସମସ୍ୟା ଥାଏ, ତେବେ ସାଧାରଣ ଲୋକଙ୍କୁ ସେହି ଷ୍ଟକ୍ ଅଭାବ ଭଳି ଲାଗେ। ତେବେ ଏହି ସମସ୍ୟାର ପ୍ରଥମ ବଡ଼ କାରଣ ହେଉଛି ପେନିକ୍ ବାଇଂ, ଅର୍ଥାତ୍ ଭୟରେ ଅଧିକ ତେଲ କିଣିବା। ଯେତେବେଳେ ଲୋକମାନେ ଶୁଣନ୍ତି କି ଆଉ ତେଲ ମିଳିବ ନାହିଁ, ଦାମ ବି ବଢ଼ିଯିବ, ବ୍ଲାକ୍ରେ ମିଳିବ ଯେଉଁଟା ଦାମ ବଢ଼ିଯିବ, ସେତେବେଳେ ଅନେକ ଲୋକ ତାଙ୍କର ଆବଶ୍ୟକତା ଠାରୁ ଅଧିକ ତେଲ ଭରିବାକୁ ପମ୍ପକୁ ଧାଉଁଛନ୍ତି। ଫଳରେ ଯେଉଁ ପମ୍ପରେ ସାଧାରଣ ଦିନରେ ଯେତେ ବିକ୍ରି ହୁଏ, ସେଠାରେ ହଠାତ୍ ଚାହିଦା ବହୁତ ବଢ଼ିଗଲା। ଚାହିଦା ହଠାତ୍ ବଢ଼ିଗଲା ମାନେ ସପ୍ଲାଏର ସିଷ୍ଟମ୍ ଚାପରେ ପଡ଼ିବା ସ୍ୱାଭାବିକ। ତେବେ ଦ୍ୱିତୀୟ କାରଣ ହେଉଛି ଗୁଜବ। ଆଜିକାଲି ଗୋଟିଏ ହ୍ୱାଟ୍ସଆପ୍ ମେସେଜ୍, ଫେସବୁକ୍ ପୋଷ୍ଟ କିମ୍ବା ଅଧା ଅଧୁରା ଖବର କେବଳ କିଛି ଘଣ୍ଟାରେ ଲୋକଙ୍କ ମନରେ ଭୟ ସୃଷ୍ଟି କରିଦେଉଛି। ତେଲ ଶେଷ ହେଇଯିବ, ପମ୍ପ ବନ୍ଦ ହେଇଯିବ, ତ ଦାମ ଆହୁରି ବଢ଼ିଯିବ, ଏମିତି କଥା ଯେତେବେଳେ ଛଡ଼ାଯାଏ ନା, ଲୋକମାନେ ପ୍ରଥମେ ସତ୍ୟତାଟାକୁ ଯାଞ୍ଚ କରନ୍ତି ନାହିଁ, ସିଧାସଳଖ ପମ୍ପକୁ ପଳାଇବେ। ଏହି ଗୁଜବ ହିଁ ଅନେକ ସ୍ଥାନରେ ହିଁ ତିଆରି କରୁଛି ଲମ୍ବା ଲାଇନ୍ ଆଉ କୃତ୍ରିମ ସଙ୍କଟର ମୁଖ୍ୟ କାରଣ ହେଇଛି। ତେବେ ତୃତୀୟ କାରଣ ହେଉଛି ଡିଷ୍ଟ୍ରିବ୍ୟୁସନ୍ ଗ୍ୟାପ୍, ଯେଉଁଟା ତେଲ ଡିପୋରେ ଷ୍ଟକ୍ ଥିଲେ ମଧ୍ୟ ସେଇ ତେଲ ପ୍ରତ୍ୟେକ ପମ୍ପକୁ ସମୟରେ ପହଞ୍ଚିବା ଦରକାର। କେଉଁଠି ଟ୍ୟାଙ୍କର ଆସିବାରେ ବିଳମ୍ବ, କେଉଁଠି ପେମେଣ୍ଟ କିମ୍ବା କୋଅର୍ଡ଼ିନେସନ୍ ସମସ୍ୟା, କେଉଁଠି ପମ୍ପ ମାଲିକଙ୍କର ଷ୍ଟକ୍ ପ୍ଲାନିଂ ଦୁର୍ବଳ। ଏଇ ଛୋଟ ଛୋଟ ସମସ୍ୟା ମିଶି ଗ୍ରାଉଣ୍ଡରେ ବଡ଼ ସଙ୍କଟ ଭଳି ଦେଖାଯାଇଛି। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ତେଲ ନାହିଁର ସମସ୍ୟା ନୁହେଁ, ବରଂ ତେଲ କେଉଁଠି, କେତେବେଳେ, କେତେ ପରିମାଣରେ ପହଞ୍ଚୁଛି ତାହାର ସମସ୍ୟା। ତେବେ ଚତୁର୍ଥ କାରଣ ରହିଛି ବର୍ଡର ଡିମାଣ୍ଡ ଇଫେକ୍ଟ। ଓଡ଼ିଶାରେ କିଛି ସୀମାବର୍ତ୍ତୀ ଜିଲ୍ଲାରେ ପଡ଼ୋଶୀ ରାଜ୍ୟରେ ଯାନବାହନ, ମାଲବାହୀ ଗାଡ଼ି ତେଲ ଭରିବାରୁ ଚାହିଦା ବର୍ତ୍ତମାନ ବଢ଼ିବା ଥିବା କଥା ସାମ୍ନାକୁ ଆସିଛି। ବିଶେଷ କରି ଟ୍ରକ୍, କମର୍ସିଆଲ ଭେହିକିଲ୍ ଗୁଡ଼ିକ ଯେତେବେଳେ ଏକା ସାଥିରେ ଅଧିକ ଡିଜେଲ ନେବାକୁ ଲାଗନ୍ତି, ସେତେବେଳେ ସାଧାରଣ ଗ୍ରାହକଙ୍କ ପାଇଁ ପମ୍ପରେ ପ୍ରେସର ପଡ଼ିଯାଏ। ଆଉ ଏହି କାରଣରୁ କିଛି ଅଞ୍ଚଳରେ ଅଧିକ ସମସ୍ୟା ଦେଖାଗଲାଣି, ଯେତେବେଳେ ଅନ୍ୟ ଅଞ୍ଚଳରେ ସ୍ଥିତି ସାଧାରଣ ଥିଲା। ଆଉ ପଞ୍ଚମ କାରଣ ରହିଛି ରେଷ୍ଟ୍ରିକ୍ସନ୍। ଅନେକ ପେଟ୍ରୋଲ ପମ୍ପ ନିଜ ଷ୍ଟକ୍ ସମ୍ପୂର୍ଣ୍ଣ ଶେଷ ନ ହେଉ ବୋଲି ଗାଡ଼ି ପିଛା ତେଲର ପରିମାଣ ସୀମିତ କରିଦେଲେ। କେଉଁଠି ବାଇକ୍ ପାଇଁ 200 ଟଙ୍କା, କେଉଁଠି କାର୍ ପାଇଁ ନିର୍ଦ୍ଦିଷ୍ଟ ଲିମିଟ୍, ଏମିତି ନିୟମ ଦେଖିବାକୁ ମିଳୁଛି। ପମ୍ପ ମାଲିକଙ୍କ ଦୃଷ୍ଟିରେ ଏହା ଷ୍ଟକ୍ ମ୍ୟାନେଜମେଣ୍ଟ ହୋଇଥାଇପାରେ, କିନ୍ତୁ ଗ୍ରାହକଙ୍କ ଦୃଷ୍ଟିରେ ଏହା ସଙ୍କଟର ସ୍ପଷ୍ଟ ସଂକେତ ଭଳି ଲାଗିଛି। ଫଳରେ ଭୟ ଆହୁରି ବଢ଼ିଯାଇଛି। ତେବେ ଏହି ପରିସ୍ଥିତିରେ ପ୍ରଭାବ କେବଳ ପ୍ରାଇଭେଟ୍ ଭେହିକିଲ୍ ଉପରେ ପଡ଼ିନାହିଁ। ବସ୍, ଅଟୋ, ଡେଲିଭରି ଗାଡ଼ି, ଚାଷୀଙ୍କ ଇରିଗେସନ୍ ପମ୍ପ ଏବଂ ପର୍ଯ୍ୟଟନ ଅଞ୍ଚଳର ବୋଟ୍ ଅପରେଟରମାନେ ମଧ୍ୟ ଡିଜେଲ ନେଇ ଚିନ୍ତାରେ ପଡ଼ିଛନ୍ତି। ଯେଉଁଠି ଡିଜେଲ ମିଳିବାର ସମସ୍ୟା ହେଲା, ସେଠାରେ ପବ୍ଲିକ୍ ଟ୍ରାନ୍ସପୋର୍ଟ, ରୁରାଲ ଇକୋନୋମିକ୍ ଉପରେ ମଧ୍ୟ ଚାପ ସୃଷ୍ଟି ହେଲାଣି। ଅର୍ଥାତ୍ ଏହି ସଙ୍କଟ କେବଳ ଲାଇନରେ ଦଣ୍ଡାଇଥିବା ଗାଡ଼ିର ସମସ୍ୟା ନୁହେଁ, ଦୈନନ୍ଦିନ ଅର୍ଥନୀତି ସହିତ ଜଡ଼ିତ ସମସ୍ୟା। ତେବେ ଆମେ କହିବା, ଏତେ ତ କଥା ଆଉ ସବୁ ପ୍ରୋବ୍ଲେମ୍ ରହିଛି, ଏହାର ସମାଧାନ କ'ଣ? ସରକାରଙ୍କର ଏଠି କ'ଣ ଭୁଲ ରହିଛି? ସରକାର ଯେଉଁ ଭାଷଣ ଦେଇଛନ୍ତି କି ନାଇଁ, ତେଲର କୌଣସି ଅଭାବ ନାହିଁ, ସତରେ ସରକାରଙ୍କ ତରଫରୁ କିଛି ଭୁଲ ଅଛି ନା ଲୋକଙ୍କର ଭୁଲ ଅଛି ନା ଗୁଜବ ନା ଭୟ? ନିଶ୍ଚିତ ଭାବରେ ସରକାର ଏହା ଉପରେ ଧ୍ୟାନ ଦେବା ନିହାତି ଦରକାର। କାହିଁକିନା ସରକାର, ତେଲ କମ୍ପାନୀମାନେ ରିଏଲ୍ ଟାଇମ୍ ଷ୍ଟକ୍ ଇନଫର୍ମେସନ୍ ଲୋକଙ୍କ ସାମ୍ନାକୁ ଆଣିବା ଦରକାର। କେଉଁ ଜିଲ୍ଲାରେ କେତେ ଷ୍ଟକ୍ ଅଛି।
କେଉଁ ପମ୍ପକୁ କେତେ କେବେ ସପ୍ଲାଏ ଯିବ, ଏହି ସୂଚନା ଯଦି ସ୍ପଷ୍ଟ ଭାବରେ ଦିଆଯାଏ, ତାହେଲେ ଗୁଜବ କମିବ। ଦ୍ୱିତୀୟ ରହିଛି ଇଣ୍ଡଷ୍ଟ୍ରିଆଲ ବ୍ଲକ କନଜ୍ୟୁମର ମାନେ ରିଟେଲ ପମ୍ପରୁ ତେଲ ନ କିଣି ସିଧା ଅଏଲ୍ କମ୍ପାନୀ ମାଧ୍ୟମରେ ଆବଶ୍ୟକତା ପୂରଣ କରିବା ଦରକାର। ଏହାଦ୍ୱାରା ସାଧାରଣ ଗ୍ରାହକଙ୍କ ପାଇଁ ପମ୍ପର ଚାପ କମିବ।